ଜାରି ହେଲା ଆଇପିଏଲର ପୂରା ମ୍ୟାଚ୍ ସୂଚୀ। ମାର୍ଚ୍ଚ 22ରେ ମୁହାଁମୁହିଁ ହେବେ କେକେଆର୍ ଆରସିବି। ଆଇପିଏଲ ମହାସମର ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। ଏନେଇ ଆଜି ପୂରା ମ୍ୟାଚ୍ ସୂଚୀ ଜାରି କରାଯାଇଛି। ପ୍ରଥମ ମ୍ୟାଚ୍ ମାର୍ଚ୍ଚ 22ରେ କୋଲକାତା ବାଙ୍ଗାଲୋର ମଧ୍ୟରେ ଖେଳାଯିବ। ଓପନିଂ ମ୍ୟାଚ୍ କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଖେଳାଯିବ। ମେ 25ରେ ଆଇପିଏଲ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଗତଥର ଭଳି ଏଥର ବି ଆଇପିଏଲରେ 10 ଟିମ୍ ଭାଗ ନେବେ। ଆଇପିଏଲ 2025 ସିଜନରେ 10 ଟିମ୍ ମଧ୍ୟରେ 65 ଫାଇନାଲ ସମେତ 74 ମୁକାବିଲା ହେବ। ଏହିସବୁ ମ୍ୟାଚ୍ ଭାରତର 13ଟି ଭେନ୍ୟୁରେ ହେବ। ଦିନର ମ୍ୟାଚ୍ 3:30 ଖେଳାଯିବ, ଆଉ ସନ୍ଧ୍ୟାରେ 7:30ରେ ମ୍ୟାଚ୍ ଆରମ୍ଭ ହେବ। ଚଳିତ ଆଇପିଏଲ ମ୍ୟାଚ୍ ଏଥର ଡବଲ ହେଡର ରହିବ। ଏହି ସବୁ ଡବଲ ହେଡର ମ୍ୟାଚ୍ ଶନିବାର ଓ ରବିବାର ହେବ। ଆଇପିଏଲ ଡବଲ ହେଡରର ଅର୍ଥ ଗୋଟିଏ ଦିନରେ ଦୁଇଟି ମ୍ୟାଚ୍। ଚଳିତ ଆଇପିଏଲର ଓପନିଂ ମ୍ୟାଚ୍ ଶନିବାର ଆରମ୍ଭ ହେବ। ଅର୍ଥାତ୍ ଏଥର ଦ୍ୱିତୀୟ ମ୍ୟାଚ୍ ରବିବାର ଦିନ ପ୍ରଥମ ଡବଲ ହେଡରର ମ୍ୟାଚ୍ ଦେଖିବାକୁ ମିଳିବ। ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।